ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ପୁରୀ ଟାଉନ୍ ହଲ୍ରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି କରିଛନ୍ତି ଏବଂ ଆକ୍ସନ ପ୍ଲାନ୍ ମଧ୍ୟ ସବୁ ବିଭାଗ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି ତା ଉପରେ ମଧ୍ୟ ଆଲୋଚନା ହେଉଛି। ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ପୁରୀ ଟାଉନ୍ ହଲ୍ରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍ ଏବଂ ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ନିହାତି ଭାବରେ ଆଜିର ବୈଠକ ଏକ ବଡ଼ ଗୁରୁତ୍ୱ ବହନ କରୁଛି। ଚଳିତ ବର୍ଷ ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହେବ। ପୁରୀ ଟାଉନ୍ ହଲ୍ରେ ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ସବୁ ବିଭାଗ ଆକ୍ସନ ମୋଡ୍ରେ ରହିଛନ୍ତି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହୋଇଛି ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଦ୍ୱିତୀୟ ସମନ୍ୱୟ ବୈଠକ ଜାରି ରହିଛି। ଏଥର 2 ବର୍ଷର କରୋନା କଟକଣା ପରେ ଏଥର ଭକ୍ତମୟ ପରିବେଶରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଳନ ହେବ। ପୁରୀ ଟାଉନ୍ ହଲ୍ରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ଦେବାଶିଷ ସିଂରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଜାଣିବାକୁ ଚାହିଁବୁ ସୁରୁଖୁରୁରେ କିଭଳି ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ସମାପନ ହେବ ସେ ନେଇ ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ ସମନ୍ୱୟ ବୈଠକ ବସିଛି। ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଜାଣିବାକୁ ଚାହିଁବୁ। ବିଶେଷ କରି କେଉଁ କେଉଁ ଦିଗ ଉପରେ ଆଜିର ବୈଠକରେ ଫୋକସ୍ କରାଯିବ?
ହଁ, ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ କୋଭିଡ କଟକଣା ପାଇଁ ପାଖାପାଖି 2 ବର୍ଷ ତଳେ ଧରି ଭକ୍ତ ଶୂନ୍ୟ ଭାବେ ରଥଯାତ୍ରା ହେଉଥିଲା ଏବଂ ଚଳିତ ବର୍ଷ ଯେଉଁ ରଥଯାତ୍ରା ହେଉଛି, ଚଳିତ ବର୍ଷ ଯେହେତୁ କୋଭିଡର ଭୟ ନାହିଁ, ସେଥିପାଇଁ ଗୋଟେ ପ୍ରକାର ରଥଯାତ୍ରାକୁ କିଭଳି ଭକ୍ତମାନେ ଆସିବେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଯଦି କହିବା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଭକ୍ତ ଆସିବାର ଯେଉଁ ସମାଗମ ହେବାର ଗୋଟେ ପ୍ରକାର ଆଶା କରାଯାଉଛି। ଏଥିପାଇଁ କିଭଳି ରଥଯାତ୍ରାକୁ ସୁରୁଖୁରୁ ଭାବେ କରାଯିବ ଏବଂ ସୁରୁଖୁରୁରେ ସମାପନ କରାଯିବ ତାପରେ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ବୈଠକ ଜାରି ରହିଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଯଦି କହିବା, ବିଶେଷ କରି ଯେଉଁ ଭକ୍ତମାନେ ଆସିବେ କିଭଳି ସୁରୁଖୁରୁରେ ରଥଯାତ୍ରା ଏବଂ ଯେଉଁ ନୀତିକାନ୍ତି ରହିଛି କିଭଳି ସୁରୁଖୁରୁରେ ହେବ ଏବଂ ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, ତାପରେ ବିଶେଷ କରି ଧ୍ୟାନ ଦିଆଯାଉଛି। କିଭଳି ସୁରୁଖୁରୁରେ ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେବ ଏବଂ ଯେହେତୁ ଭକ୍ତମାନେ 2 ବର୍ଷ ଧରି ଏହାର ସୁଯୋଗ ପାଉନଥିଲେ, ଚଳିତ ବର୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର କିଭଳି ଯେଉଁ ପରିସ୍ଥିତି ଉପୁଜିବ ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭକ୍ତମାନେ ଆସିବେ ଏଠି କିଭଳି ତାଙ୍କୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ କିଭଳି ସଜାଡ଼ିଯିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତାଘାଟ ରହିଛି କିଭଳି ରଥଯାତ୍ରା ପୂର୍ବରୁ ତାକୁ ମରାମତି କରାଯିବ, ବିଦ୍ୟୁତ ସମସ୍ୟା ରହିଛି ସେ ବିଦ୍ୟୁତ ସମସ୍ୟାକୁ କିଭଳି ସଜାଡ଼ିଯିବ, ଯେଉଁ ଟେଲିଫୋନ ବ୍ୟବସ୍ଥା ରହିଛି ତାକୁ କିଭଳି ସଜାଡ଼ାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି କହିବା ଯେଉଁ ଭକ୍ତମାନେ ଆସିବେ କିଭଳି ଏଠାରେ ରହିବେ ଏବଂ ସେମାନଙ୍କୁ କିଭଳି ଖାଦ୍ୟ ପାନୀୟ ଯେଉଁ ରହିବ କିଭଳି ଅସୁବିଧା ନ ରହିବ ତାକୁ ପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଭକ୍ତମାନେ ଆସିବେ, ଭକ୍ତମାନଙ୍କର ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ଯଦି ସେମାନେ କୋଭିଡ ପାଇଁ ଯଦି କିଛି ତାଙ୍କର ଦେଖାଯାଏ, ସେ ନ ପାଆନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି। ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ସେ ଆଲୋଚନା କରାଯାଉଛି, କିଭଳି କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଗାୟତ୍ରୀ।
ନିହାତି ସବୁ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, କିଭଳି ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ମଧ୍ୟ ସବୁ ବିଭାଗ ପୁରାପୁରି ପ୍ରସ୍ତୁତି କରୁଛନ୍ତି ଏବଂ ବୈଠକ ମଧ୍ୟ ଜାରି ରହିଛି। ଆଜିର ବୈଠକ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।